ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ବର୍ଷ 2026, ନକ୍ଷତ୍ର ଭିତ୍ତିକ ବାର୍ଷିକ ରାଶିଫଳ ଜାଣିବା ପୂର୍ବରୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ, ହସ ଖୁସିରେ ରଖନ୍ତୁ। 2026 ମସିହା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ସଫଳତାର ବର୍ଷ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ଆରମ୍ଭ କରିବା ବାର୍ଷିକ ନକ୍ଷତ୍ର ଭିତ୍ତିକ ରାଶିଫଳ, କେମିତି କଟିବ ବର୍ଷ 2026। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ ବର୍ଷ ହେବ ସଂଘର୍ଷପୂର୍ଣ୍ଣ ସମୟ ଚାଲୁଛି। ମୀନ ରାଶିର ତିନୋଟି ନକ୍ଷତ୍ର ରହିଛି। 25/12 ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି, 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି, 27/12 ରେବତୀ ନକ୍ଷତ୍ର ମୀନ ରାଶି। ଏ ତିନୋଟି ନକ୍ଷତ୍ରର ଅଧିପତି ଅଲଗା ଅଲଗା ହେଲେ ମଧ୍ୟ ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ମୀନ ରାଶିର ପ୍ରଥମ ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ର, ବୃହସ୍ପତିଙ୍କ ନକ୍ଷତ୍ର, 25/11 ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି କଟିବ ବର୍ଷ 2026 ମସିହା? ଯଦି ଦେଖିବା, 25/12 ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଏବଂ ଶନି ଜନ୍ମ ତାରାରେ ଅବସ୍ଥାନ କରୁଛନ୍ତି, ଯାହାକି କଷ୍ଟଦାୟକ ରହିବ। କେତୁ ମଧ୍ୟ ପ୍ରତରି ତାରା, ଯାହାକି ପ୍ରତ୍ୟେକଟି ସମସ୍ୟା ଭିତରେ ଆପଣ ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ରାହୁ ମିତ୍ର ତାରା, ଅର୍ଥାତ ଆକସ୍ମିକ ଭାବରେ ବନ୍ଧୁ, ଆତ୍ମୀୟ, ମିତ୍ରମାନଙ୍କର ସାହାଯ୍ୟ ସହଯୋଗ କ୍ରମେ ସମସ୍ତ ସମସ୍ୟା, ବାଧା ବିଘ୍ନକୁ ଅତିକ୍ରମ କରି ଆପଣ ଆଗକୁ ବଢ଼ିବେ। ବର୍ଷ ଆରମ୍ଭରୁ ଜୁନ ମାସ ପର୍ଯ୍ୟନ୍ତ 25/12 ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା ବହୁଳ ରହିବ। ସଂଘର୍ଷପୂର୍ଣ୍ଣ ଜୀବନ ଅତିବାହିତ କରିବେ। ପ୍ରତ୍ୟେକଟି କ୍ଷେତ୍ରରେ ପାଦେ ପାଦେ ସମସ୍ୟା ଆପଣଙ୍କୁ ସମ୍ମୁଖୀନ କରିବ, ଯାହାକି ମାନସିକ ସ୍ଥିତି ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ ଅସ୍ଥିରତା, ଆର୍ଥିକ ବ୍ୟୟ ବଢ଼ିବ, ପାରିବାରିକ ସମସ୍ୟା ଚିନ୍ତାଜନକ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଟେନସନରେ ରହିବେ। କିନ୍ତୁ 2026 ମସିହା ଜୁନ ମାସ ପରେ ବର୍ଷ ଶେଷ ପର୍ଯ୍ୟନ୍ତ 25/12 ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି। ଭଲ ସମୟ ଆସିବ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଦୀର୍ଘ 2 ବର୍ଷ ହେଲା ଯେଉଁ ସମସ୍ୟାର ଆପଣ ସମ୍ମୁଖୀନ ହେଉଥିଲେ, ସେ ସମସ୍ୟାର ଅନ୍ତ ଘଟିବ ଏବଂ ଲକ୍ଷ୍ୟ ପଥରେ ଆପଣ ଆଗକୁ ବଢ଼ିବେ। ସମସ୍ତ ଯୋଜନା ଗୁଡ଼ିକ ପୂର୍ଣ୍ଣାଙ୍ଗ କରିବାରେ ଗ୍ରହମାନଙ୍କ ଅନୁକୂଳ ପ୍ରଭାବ ରହିବ। ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି ହେବ। ଶିକ୍ଷା ଯେଉଁମାନେ ଅଛନ୍ତି, କମ୍ପିଟେଟିଭ ପରୀକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଜୁନ ପରେ ଆପଣ ସଫଳତା ଅର୍ଜନ କରିବେ। ଜୁନ ପୂର୍ବରୁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିବ, କିନ୍ତୁ ସଫଳତା ଆପଣଙ୍କୁ ମିଳିବ ନାହିଁ। ଗୃହ, ଯାନ ବାହନ କ୍ରୟ କରିବେ ବର୍ଷର ସେକେଣ୍ଡ ହାଫରେ, ଅର୍ଥାତ ବର୍ଷର ଦ୍ୱିତୀୟାର୍ଦ୍ଧରେ ଜୁନ ପରେ ଆପଣଙ୍କୁ ଅନେକ ସଫଳତା ପ୍ରାପ୍ତି କରିବା କାରଣରୁ ଆପଣଙ୍କର ଗୃହ, ବାହନ, ଯାନ ବାହନ ଏବଂ ମାଙ୍ଗଳିକ କାର୍ଯ୍ୟ, ଅବିବାହିତ ପୁଅ ଝିଅମାନଙ୍କର ବିବାହ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଛି। ବର୍ଷର ଆରମ୍ଭରୁ ସତର୍କତା ଅବଲମ୍ବନ କରି ଚଳନ୍ତୁ। 25/12 ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି ଯେଉଁ ବ୍ୟକ୍ତିମାନଙ୍କ ପାଇଁ ରହିଛନ୍ତି, ସେମାନେ ଟିକେ ସତର୍କ ହୋଇ ଚଳିବା ପାଇଁ ଚେଷ୍ଟା କରିବେ। ମୀନ ରାଶିର ପରବର୍ତ୍ତୀ ନକ୍ଷତ୍ର 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି। 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୀର୍ଘ 7 ବର୍ଷ ହେବ ଅନେକ ଗୁଡ଼ିଏ ସମସ୍ୟା, ଚ୍ୟାଲେଞ୍ଜିଂ ଆପଣଙ୍କୁ ଦୋହଲାଇ ଦେଇଛି। କିନ୍ତୁ 2026 ମସିହା ବର୍ଷ ଆରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ 26/12 ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ପାଇଁ ଅନେକ ଶୁଭ ସଂକେତ ରହିଛି, ଯାହାକି ବୃହସ୍ପତି, ଶନି, କେତୁ, ରାହୁ ଏ ଚାରୋଟି ଗ୍ରହ ଆପଣଙ୍କର ଜନ୍ମ ନକ୍ଷତ୍ର 26/12 ଠାରୁ ଭଲ ସ୍ଥିତିରେ ଅବସ୍ଥାନ କରୁଥିବାରୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ନୂତନ ବ୍ୟବସାୟ ପାଇଁ ଚିନ୍ତା କରୁଥିଲେ ଅର୍ଥର ଅଭାବ ରହିବ ନାହିଁ। ଯଦି ବ୍ୟବସାୟ ଆପଣ କରୁଛନ୍ତି, ତାହେଲେ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଆର୍ଥିକ ସଙ୍କଟ ଦୂରେଇ ଯିବ, ଋଣରୁ ଆପଣ ମୁକ୍ତି ପାଇବେ। କୌଣସି ସମସ୍ୟାରେ ଯଦି ଆପଣ ଆଗରୁ ଥିଲେ, ସମସ୍ୟାରେ ସମ୍ମୁଖୀନ ହେଉଥିଲେ, ଏ ବର୍ଷ ଆପଣଙ୍କ ସମସ୍ୟାର ସମାଧାନ ହେବ। କର୍ମଦାତା, କର୍ମଫଳଦାତା ଗ୍ରହରାଜ ଶନି ଆପଣଙ୍କୁ ନୂତନ କର୍ମ ନିଯୁକ୍ତି ପ୍ରାପ୍ତି କରିବାରେ ସହାୟକ ହେବେ। ଯଦି ଚାକିରି ଆପଣ ବହୁ ବର୍ଷ ହେଲା କରିଛନ୍ତି, ଯୋଗ୍ୟତା ଥାଇ ମଧ୍ୟ ଆପଣଙ୍କ ପ୍ରମୋସନ ହୋଇପାରୁନାହିଁ ବା ହୋଇନାହିଁ, ତେବେ ଗ୍ରହରାଜ ଶନି ବର୍ଷ 2026 ମସିହାରେ ଆପଣଙ୍କର ଇଚ୍ଛା, ଅଭିଳାଷ, ଆକାଂକ୍ଷାକୁ ପୂରଣ କରିବା କାରଣରୁ ଆପଣ ବର୍ଷ 2026 ଉତ୍ସାହିତପୂର୍ଣ୍ଣ ଭାବରେ ରହିବେ। ଆପଣଙ୍କର ଶାରୀରିକ ଦୃଷ୍ଟିରୁ ବିଚାର କଲେ ବହୁତ ସୁସ୍ଥ ଅନୁଭବ କରିବେ। ପରିବାରରେ ମଧ୍ୟ ଆନନ୍ଦର ଲହରୀ ଖେଳିବ। ପରିବାରରେ ସନ୍ତାନ ମାନଙ୍କର ସଫଳତାକୁ ନେଇ ମଧ୍ୟ ଆପଣ ଖୁସି ଅନୁଭବ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ମଧ୍ୟ ଉନ୍ନତି ଆସିବ। ତେଣୁ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ 26/12 ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବର୍ଷ 2026 ମସିହା ନିଶ୍ଚିନ୍ତ ଭାବରେ ଏକ ଉନ୍ନତି, ସଫଳତାର ବର୍ଷ ସାବ୍ୟସ୍ତ ହେବ ଏବଂ ସମସ୍ତ ଇଚ୍ଛା ଅଭିଳାଷକୁ ପୂରଣ କରିବାରେ ମଧ୍ୟ ଶନି ବୃହସ୍ପତି ଆପଣଙ୍କୁ ସହାୟକ ହେବେ। ଭାଗ୍ୟରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କୌଣସି ପ୍ରକାର ସମସ୍ୟା ନଥିବାରୁ ଆପଣଙ୍କର ପ୍ରତିକାର ଆବଶ୍ୟକତା ନାହିଁ। ମୀନ ରାଶିର ଶେଷ ନକ୍ଷତ୍ର ବା ରେବତୀ ନକ୍ଷତ୍ର ଯାହାକୁ ଆପଣ କହୁଛନ୍ତି, ଯେଉଁମାନଙ୍କର 27/12 ରେବତୀ ନକ୍ଷତ୍ର ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବୃହସ୍ପତି ଶନି ଶୁଭ ଫଳ ପ୍ରଦାନ କରିବେ 2026 ମସିହାରେ ଏବଂ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିବେ। ଯେହେତୁ ପାପ ଗ୍ରହ, ମାୟା ଗ୍ରହ କେତୁ ରାହୁ ଆପଣଙ୍କ ନକ୍ଷତ୍ର ପ୍ରତି ଅଶୁଭ ଫଳ ପ୍ରଦାୟକ ହେବେ, ତେଣୁ ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି କିମ୍ବା ଆକସ୍ମିକ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ପ୍ରଭାବିତ ହେବ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ରାସ୍ତାରେ ଯିବା ଆସିବା ସମୟରେ ଯାନବାହନ ସାବଧାନତା ପୂର୍ବକ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଠକିବା ପାଇଁ ଜମାରୁ ଚେଷ୍ଟା କରିବେ ନାହିଁ, ନିଜେ ଠକାମିରେ ପଡ଼ିବେ। ଘରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ ବା ଘର ଲୋକମାନଙ୍କର ମନର କଥାକୁ ଭାବି ଆପଣ ଘରେ ଶୃଙ୍ଖଳିତ ଭାବରେ ଚଳିବା ପାଇଁ ଚେଷ୍ଟା କରିବେ। କାରଣ ଏ କେତୁ ରାହୁ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ କରାଇବାରେ ତତ୍ପର ରହିବେ ବା ଆପଣଙ୍କୁ ଚେଷ୍ଟା କରିବେ। ଶନି ବୃହସ୍ପତି ଯେହେତୁ ଆପଣଙ୍କର ଭଲ ରହିବେ 2026 ମସିହା ରେବତୀ ନକ୍ଷତ୍ର ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ, ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ନୂତନ ସୂର୍ଯ୍ୟ ଉଦୟ ହେବେ। ଯାହା ଆପଣ ପ୍ଲାନିଂ କରିଛନ୍ତି 25 ମସିହାରେ, ଇଏ ସମସ୍ତ ପ୍ଲାନିଂ ଆପଣଙ୍କର ସକ୍ସେସଫୁଲ ହେବ, ସଫଳତା ଆଡ଼କୁ ଆପଣ ଅଗ୍ରସର ହେବେ। କୌଣସି ସମସ୍ୟା ଆପଣଙ୍କର ଆସିବ ନାହିଁ। କେବଳ ଶାରୀରିକ କଷ୍ଟ, ସ୍ୱାସ୍ଥ୍ୟ ସମସ୍ୟାକୁ ଛାଡ଼ିଦେଲେ ପ୍ରାୟତଃ ପାରିବାରିକ ଏବଂ ଆର୍ଥିକ, ବ୍ୟକ୍ତିଗତ କର୍ମମୟ ଜୀବନ ଏବଂ ବିଶେଷ କରି ଲଭ୍ ଲାଇଫ, ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, 27/12 ରେବତୀ ନକ୍ଷତ୍ର ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଏ 26 ମସିହାରେ ଟିକେ ସତର୍କତା ଅବଲମ୍ବନ କରିବେ। ଯାହାକୁ ଆପଣ ବିଶ୍ୱସ୍ତ ବୋଲି ଭାବୁଥିବେ, ଯାହାକୁ ଆପଣ ଅଧିକ ଭଲ ପାଉଥିବେ, ସେ ବିଶ୍ୱସ୍ତ ଅନ୍ତରର ଲୋକମାନେ ଆପଣଙ୍କୁ ଧୋକା ଦେବେ, ଚିଟିଂ କରିବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଅନ୍ଧ ଭାବରେ ବିଶ୍ୱାସ କରି କୌଣସି ନିଷ୍ପତ୍ତି, କୌଣସି କାର୍ଯ୍ୟ କରିବା ପୂର୍ବରୁ ହଜାର ଥର ଚିନ୍ତା କରି, ବିମର୍ଶ କରି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ସଫଳ ହେବ ବା ଆପଣ ସଫଳତା ଆଡ଼କୁ ଅଗ୍ରସର ହେବାରେ ସହାୟକ ହେବ। ଦର୍ଶକ ବନ୍ଧୁ, ମୀନ ରାଶି ପାଇଁ 2026 ମସିହା ମିଶ୍ରିତ ଫଳ ରହିବ, କିନ୍ତୁ 26/12 ଯେଉଁମାନଙ୍କର ରହିଛି ମୀନ ରାଶି, ସେମାନେ ଅଧିକ ଶୁଭ ଫଳ ପ୍ରାପ୍ତି କରିବେ, କୌଣସି ସମସ୍ୟା ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ସଫଳତାର ବର୍ଷ ହେଉ, ଉନ୍ନତିର ବର୍ଷ ହେଉ ଏବଂ ପ୍ରତ୍ୟେକଟି ଦିଗରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି ହେଉ, ତାଙ୍କ ଚଲାପଥ କୁସୁମିତ ହେଉ ଏବଂ ଜୀବନରେ ସବୁ ଇଚ୍ଛା ଅଭିଳାଷକୁ ମହାପ୍ରଭୁ ପୂରଣ କରନ୍ତୁ। ବର୍ଷ 2026 ମସିହା ଆନନ୍ଦଦାୟକ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ନକ୍ଷତ୍ର ଭିତ୍ତିକ ବାର୍ଷିକ ରାଶିଫଳ କେମିତି କଟିବ 2026କୁ ଆମେ ଏଇଠି ରଖିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଅନୁରୋଧ କରିବି, କର୍ମଚକ୍ର ଚ୍ୟାନେଲକୁ ଆପଣ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆମ କର୍ମଚକ୍ର ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଏବଂ ପ୍ରଥମେ ଆପଣଙ୍କ ପାଖକୁ ଯିବ ଏବଂ ଏହା ଆପଣଙ୍କର ପଥ ପ୍ରଦର୍ଶକ ଭାବରେ ଅନେକ ଭିଡ଼ିଓ ଆପଣଙ୍କୁ ସହାୟକ ହେବ, ଯାହା ଘରେ ରହି ବିନା ଖର୍ଚ୍ଚରେ ବିଭିନ୍ନ ଗ୍ରହଙ୍କର ଉପାୟକୁ ମଧ୍ୟ ଆପଣ କରିପାରିବେ, ଯାହାକି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟାର ସମାଧାନ କରିବାରେ ଆପଣ ସମର୍ଥ ରହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।